ନମସ୍କାର, ମୋ ନାଁ ଋଷିକ ପଟ୍ଟନାୟକ। ଏଇଟା ମୋର ପ୍ରଥମ ଫିଲ୍ମ ଆୟା ପ୍ୟାର କା ମୌସମ। ଏଇଥିରେ ମୁଁ ମୁଖ୍ୟ ଭୂମିକା ଅଭିନୟ କରୁଛି। ଆଉ ଏଇଟା ଯେହେତୁ ମୋର ପ୍ରଥମ ସିନେମା, ତାହେଲେ ବହୁତ ବଢ଼ିଆ ଅଭିନୟ ରହିବ ଏଇଥିରେ। ମୁଁ ଏଇଥିରେ ମୁଖ୍ୟ ଅଭିନୟ କରୁଛି। ଆଗରୁ ମୁଁ ବହୁତ ସର୍ଟ ଫିଲ୍ମସ୍ କରିଛି, ସେଇଥିରେ ଏତେ ମେନ୍ ରୋଲ୍ ମୋତେ ମିଳିନି, କିନ୍ତୁ ଏଇଥିରେ ପ୍ରଥମ ଥର ପାଇଁ ମୁଁ ମୁଖ୍ୟ ଅଭିନୟ କରିବାକୁ ଯାଉଛି।
ଆପଣ ମୁଖ୍ୟ ଭୂମିକା ରୋଲ୍ କରିବେ ଯେ କେତେ ଏକ୍ସାଇଟମେଣ୍ଟ ଅଛି ଆପଣ?
ମୁଁ ଏଇଥିପାଇଁ ତ ବହୁତ ଦିନ ହେଲାଣି ଏକ୍ସାଇଟମେଣ୍ଟ ଅଛି। ଯେହେତୁ ସାର୍ କହିଥିଲେ, ମୁଁ ଏଇଠୁ ମ୍ୟାକ୍ସିମମ୍ 5-6 ମାସ ହେଲାଣି ଏକ୍ସାଇଟମେଣ୍ଟ ଅଛି। ମୋତେ ବହୁତ ଖୁସି ଲାଗୁଛି ଏଥର କରିବା ପାଇଁ। ମୋତେ ସବୁ ପ୍ରକାର ଭର୍ସାଟାଇଲ୍ ରୋଲ୍ କରିପାରିବି, ଆକ୍ସନ୍ କରିପାରିବି। ରୋମାଣ୍ଟିକ୍ ମୋତେ ବହୁତ ବେଶୀ ଭଲ ଲାଗେ, ଆକ୍ସନ୍ ବି ବହୁତ ଭଲ ଲାଗେ। ଯେହେତୁ ବାପା ଅଛନ୍ତି ପ୍ରଡ୍ୟୁସର ଡିରେକ୍ଟର, ତାହେଲେ ମୋତେ ଲାଗୁଛି ବେଶୀ ସହଜ ହେବ ଏଇଟା ମୋ ପାଇଁ। ଅଲଗା ଜଣଙ୍କ ଅଣ୍ଡରରେ କାମ କରିଥିଲେ ନୂଆ ଏକ୍ସପିରିଏନ୍ସ ହେଇଥାନ୍ତା, କିନ୍ତୁ ଯେହେତୁ ବାପା ଅଛନ୍ତି, ତାହେଲେ ବେଶୀ ସହଜ ଲାଗିବ ମୋତେ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ଭାଇ ଖୁସି ଲାଗୁଛି ଯେ ଗୋଟେ ଫିଲ୍ମର ମୁହୂର୍ତ୍ତ ଆୟା ପ୍ୟାର କା ମୌସମ। ସେଇ କଥା କହିବି, ଚେଷ୍ଟା କରିଛି କିଛି ନୂଆ କରିବା ପାଇଁ। ଆଉ ଲୁଲୁ ଭାଇଙ୍କୁ ଧନ୍ୟବାଦ ଦେବି ଯେ ମୋତେ ସୁଯୋଗ ଦେଇଥିବାରୁ। ଆଉ ସୁଯୋଗ ଦେଇଥିଲେ ତ ବଡ଼ କଥା, ତା ଛଡ଼ା ଗୋଟେ ମୋତେ ସ୍କୋପ୍ ଛାଡ଼ିଛନ୍ତି ଯେ ବୈଦ୍ୟ, ଆମର କେଉଁଥିରେ କମ୍ପ୍ରମାଇଜ୍ ହେବନି, ଗୀତ ଭଲ ହେବା ଦରକାର, ତେଣୁ ତୁମେ ଯାହା ବି କରୁଛ କର। ସେ ଦୃଷ୍ଟିରୁ ବଢ଼ିଆ ପ୍ରୋଜେକ୍ଟ କରାହେଇଛି। ବମ୍ବେ ସିଙ୍ଗରମାନଙ୍କ ସହିତ ଓଡ଼ିଶା ସିଙ୍ଗରମାନେ ଗାଇଛନ୍ତି। ଚେଷ୍ଟା କରିଛି କିଛି ହତ୍ୟା କରିବା ପାଇଁ, କିଛି ଅଲଗା କରିବା ପାଇଁ। ଆଉ ବହୁତ ବଢ଼ିଆ ଗୀତ ହେଇଛି। ସବୁ ଜନର ଗୀତ ଏଥିରେ ଅଛି। ଆପଣଙ୍କର କମର୍ସିଆଲ ଗୀତ କୁହନ୍ତୁ, ଗୋଟେ ହୋଲି ଗୀତ କୁହନ୍ତୁ, ରୋମାଣ୍ଟିକ୍ ଗୀତ କୁହନ୍ତୁ, ଆଉ ଆଇଟମ୍ ସଙ୍ଗ କୁହନ୍ତୁ, ସବୁ ପ୍ରକାର ଗୀତ ଏଥିରେ ଅଛି। ସମସ୍ତଙ୍କ ସବୁ ବର୍ଗଙ୍କ ନଜରକୁ ଆଖି ରଖି, ସବୁ ବର୍ଗଙ୍କ ନଜରକୁ ବିଚାର କରି ସବୁ ପ୍ରକାର ଗୀତ ରହିଛି। ମୁଁ ଆଶା କରୁଛି ଗୀତ ସହିତ ଫିଲ୍ମଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। Thank you so much.
ଏଇଟା ଶ୍ରୀରାଧା କ୍ରିଏସନ୍ର ଦ ଫାଷ୍ଟ ମୁଭି। ଏଥିରେ ଆମେ ଆକ୍ଚୁଆଲି ଗୋଟେ ନୂଆ ଷ୍ଟାଇଲ୍ର ଷ୍ଟୋରି କରିଛୁ, ଯେଉଁଟାକି ଗୋଟେ ରିଅଲ୍ ଷ୍ଟୋରି ଆକ୍ଚୁଆଲି। ଏଣୁ ସେଥିରେ କ'ଣ ହେଇଛି ନା, ଗୋଟେ ହିରୋକୁ ଆକ୍ଚୁଆଲି ସେଥିରେ ମର୍ଡ଼ର କରିଦିଆଯାଇଛି। ଏଥି ଭିତରେ 16 ବର୍ଷ ବିତି ଯାଇଛି, କିନ୍ତୁ ସେ ତାର ପତା କେହି ପାଇଲେନି। ସେ ଫିଲ୍ମଟି କ'ଣ ହେଲା କ'ଣ ନାହିଁ, ତାପରେ କେହି ପତା ପାଇଲେନି। ତାର ଗୋଟେ ରିବାର୍ଥର ଗୋଟେ ପିଲା ଜନ୍ମ ହେଇଛି, ତା ଭିତରେ ସେନ୍ସେସନ୍ ଆସୁଛି। ସେ ସବୁ ଫାଇନାଲ୍ କରୁଛି ଯେ କିଏ ମୁଁ କ'ଣ। ଆଉ ଯିଏ ମର୍ଡ଼ର କରିଥିଲେ ସିଏ କ'ଣ କରିଛନ୍ତି, ସେ ବର୍ତ୍ତମାନ ମିନିଷ୍ଟର ଅଛନ୍ତି ଆମ ସ୍କ୍ରିପ୍ଟ ଅନୁସାରେ। ଏଣୁ କେମିତି ଆମେ ଜଣେ ପୂର୍ବଜନ୍ମକୁ ସତ୍ୟତା କରିଛୁ, ସାଇଣ୍ଟିଫିକାଲି କରିଛୁ, ତା ସାଙ୍ଗରେ ସବୁ ପ୍ରକାର ଜିନିଷ, କାହିଁକିନା ପୂର୍ବଜନ୍ମ କିଏ ବିଲିଭ୍ କରୁନାହାନ୍ତି, କିନ୍ତୁ ଏ ଘଟଣା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଏଣୁ ଆମେ ତାକୁ ବିଲିଭ୍ କରେଇଛୁ। ଆଉ ଏଇଟା ଆକ୍ଚୁଆଲି ବାହାରେ ସବୁ ସିଙ୍ଗରମାନେ ଗାଇଛନ୍ତି। ଯେହେତୁ 16 ବର୍ଷ ତଳେ ଆମର ଉଦିତ ନାରାୟଣ, ପାମେଲା ଜୈନ ଆଉ ଉଦୟ ସବୁ ଗାଉଥିଲେ, ଏଣୁ ବମ୍ବେ ସିଙ୍ଗରମାନଙ୍କୁ ୟୁଜ୍ କରିଛୁ, ସେଇଠୁ ସେମାନଙ୍କୁ ସିଙ୍ଗର ଅଣା ହେଇଛି। ଆଉ 16 ବର୍ଷର କାହାଣୀଟା ମାନେ ଯେଉଁଟା ଭିତରେ ଏବେ ନୂଆ କାହାଣୀ ପୁରୁଣା କାହାଣୀ ମିକ୍ସ ହେଇଛି ଷ୍ଟୋରିଟା।
ମାନେ କହିବାକୁ ଗଲେ ଯେ ଫିଲ୍ମଟା ହେଉଛି ମାନେ ସସ୍ପେନ୍ସ ଡ୍ରାମା।
ସସ୍ପେନ୍ସ ଡ୍ରାମା ଥ୍ରିଲର, ମାନେ ମତଲବ ଯେମିତି ପିଲାଟାକୁ ଟର୍ଚର କରାଯାଉଛି, ସେ ମର୍ଡ଼ର କରିଛି ଜାଣୁଛି, କିନ୍ତୁ ତାକୁ ଟର୍ଚର କରାଯାଉଛି ପିଲାଟାକୁ। ତାପରେ ଅଡ଼ିଏନ୍ସ ସବୁ ଜାଗି ଉଠୁଛନ୍ତି, ସେମାନେ କହୁଛନ୍ତି ଯେ କାହିଁକି ଟର୍ଚର କରାଯାଉଛି ପିଲାଟାକୁ, ଆମେ ପ୍ରୁଭ୍ କରିବୁ ଯେ କ'ଣ ହେବ। ଲାଷ୍ଟରେ ପ୍ରୁଭ୍ ହେଇଛି।
ଅବଶ୍ୟ ଲୁଲୁ ବାବୁ ମୋତେ ଏଇ ପ୍ରଡକ୍ସନ୍ ଡିଜାଇନର ପୋଷ୍ଟଟି ଦେଇଛନ୍ତି, ଯେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ। ତାକୁ ଠିକ୍ ଭାବରେ ନିର୍ବାହ ନ କଲେ କେତେ ଯେ ଅସୁବିଧା ହେବ, ସେଇଟା ପ୍ରାୟ ଯେଉଁମାନେ କରୁଛନ୍ତି ଜାଣିଛନ୍ତି। ପ୍ରଥମ କଥା ହେଲା, ଲୁଲୁ ବାବୁ ଗୋଟେ ଭଲ ପ୍ରୟାସ କରିଛନ୍ତି, ଗୋଟେ ସୁନ୍ଦର କାହାଣୀ ନେଇଛନ୍ତି, ଯାହାର ବି ଗୀତ ରେକର୍ଡ଼ିଂ କରିସାରିଛନ୍ତି, ଯେଉଁଟା ବମ୍ବେରେ ହେଇଛି, ହିନ୍ଦୀ ଗାୟକମାନେ ଗାଇଛନ୍ତି। ବହୁତ ସୁନ୍ଦର ପ୍ରୟାସଟିଏ, ଭଲ ନାଁଟିଏ ବି ଦେଇଛନ୍ତି ଫିଲ୍ମର। ଚିନ୍ତା କରୁଛନ୍ତି ନୂଆ ଭାବରେ କିଭଳି ସେ ଏଇଟାକୁ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚେଇବେ। ତାଙ୍କର ଗୋଟେ ବହୁତ ପ୍ରୟାସ ଅଛି ଆଉ ବହୁତ ଦିନର ସ୍ୱପ୍ନ ମଧ୍ୟ ଅଛି। କାହାଣୀଟି ନିଜସ୍ୱ, ଅତି ସୁନ୍ଦର। ଏଭଳି କାହାଣୀ ଆମ ଓଡ଼ିଆ ଦର୍ଶକମାନଙ୍କୁ ଦେବା ପାଇଁ ଗୋଟିଏ ରୋମାଣ୍ଟିକ୍ କାହାଣୀ, ଯୁବପିଢ଼ିମାନଙ୍କ ପାଇଁ ଗୋଟେ ନୂତନ ଶିକ୍ଷା ବି ମିଳିବ ଏଥିରୁ। ଏଇଭଳି ଭାବେ କାହାଣୀର ମୁଖ୍ୟ ସ୍ରୋତ, ଯେଉଁଟାକି ପ୍ରକୃତ କାହାଣୀଟା ଯେତିକି ସେ ମୋତେ କହିଛନ୍ତି, ମୁଁ ତ ସମ୍ପୂର୍ଣ୍ଣ ତାକୁ ଜାଣିନାହିଁ, କିନ୍ତୁ ଯେତିକି ଶୁଣିଛନ୍ତି ମୋତେ ବହୁତ ଭଲ ଲାଗିଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଜଲକ୍ଷ୍ମୀ, ମୁଁ କଟକରୁ ଆସିଛି। ଯାହା ହଉ, ଆଜି କେତେ ଏତେ ବଡ଼ ଦିନ, ବାହୁଡ଼ା ଦିନରେ ଆମର ମୁଭିଟା ଷ୍ଟାର୍ଟ ହେଉଛି। ଭାବୁଛି ଭଲରେ ଭଲରେ ମୁଭିଟା ଏଣ୍ଡିଙ୍ଗଟା ବି ବହୁତ ଭଲରେ ହେବ। ଗୀତ ତ ଅଲରେଡ଼ି ଆମର ସିଲେକ୍ସନ୍ ଗୀତ ହେଇଯାଇଛି, କିନ୍ତୁ ଷ୍ଟୋରିଟା ଏତେ ଲେଖା ହେଇନି ସାର୍ଙ୍କ ଠାରୁ ମୁଁ ଯାହା ଶୁଣିଲି। ଆଉ କ୍ୟାରେକ୍ଟର ବି ଏତେ ଫାଇନାଲ୍ ହେଇନାହାନ୍ତି, ହିରୋ ହିରୋଇନ୍ ବି ଏତେ ଫାଇନାଲ୍ ହେଇନାହାନ୍ତି।
ତମ କ୍ୟାରେକ୍ଟର କ'ଣ କେମିତି ରହିଛି?
ମୋ କ୍ୟାରେକ୍ଟର ଗୋଟେ ଭଲ କ୍ୟାରେକ୍ଟର ଅଛି ସାର୍ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଇଟା ବି ସସ୍ପେନ୍ସରେ ଅଛି, ଏପର୍ଯ୍ୟନ୍ତ କିଛି କହିନାହାନ୍ତି ସାର୍।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପୂଜା ପ୍ରତ୍ୟୁଷା। ବହୁତ ଖୁସି ଲାଗୁଛି କି ମୁଁ ଏଇ ଫିଲ୍ମରେ ଗୀତ ଗାଇବା ପାଇଁ ସୁଯୋଗ ମିଳିଛି ମୋତେ। ଏଥିରେ ବୈଦ୍ୟନାଥ ସାର୍ ଆଉ ଆମର ଲୁଲୁ ସାର୍ ମୋତେ ସୁଯୋଗ ଦେଇଛନ୍ତି ଆଉ ଏତେ ବଡ଼ ବ୍ୟାନରରେ ଗାଇବାକୁ ବହୁତ ଖୁସି ଲାଗୁଛି। ଆଉ ଗୀତଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ସହିତ ମୋର ସୌରିନ ଭଟ୍ଟ ସାର୍, ସେ ମୋ ସହିତ ଗୀତ ଗାଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଗୀତଟା ବହୁତ ସୁନ୍ଦର ଲାଗିବ।
ସେ ଗୀତରୁ ପଦେ ଟିକେ ଗାଅ।
କୁହୁକର ଡେଣାରେ ଉଡୁଥିଲି ଗଗନେ, ହାତ ଠାରି ଡାକି ଦେଲୁ, ଧରା ଦେଲି ସପନେ। ସେ ସପନେ ମତେ ତୁ ଦେଲୁ ଯେବେ ଅନେଇ, ଦିନ ସାରା ଜହ୍ନ ହୁଏ, ରାତି ସାରା ପୁନେଇ। ନଜର ତୋର କଲା ନିଜର, ମନ ମୋର ଦେଲି ହାରି। ତତେ କିଏ ସେ ଗଢ଼ିଛି କହଲୁ, ତୁ କୋ ସରଗର ପରି? ତୋର ସଜ ପାଖୁଡ଼ାର ମୁହଁଲୋ, ମୋର ନିଦ କରି ନେଲା ଚୋରି।
ହ୍ୟାଲୋ, ନମସ୍ତେ, ମୁଁ ଶ୍ରୁତି। ଆମ ମୁଭି ନାଁ ହେଲା
ଆଏ ପ୍ୟାର କା।
ଆୟା ପ୍ୟାର କା ଏ ମୌସମ। ଆଣ୍ଡ ଏ ମୁଭିଟା ବହୁତ ଲଭ୍ ଷ୍ଟୋରି ଅଛି, ଟିକେ ସସ୍ପେନ୍ସ ଅଛି ଏଥିରେ। ବହୁତ ଜିନିଷ ଆପଣ ଦେଖିବାକୁ, ମାନେ ଆପଣ ଦେଖିକି ଆପଣଙ୍କୁ ଖାଲି ଏବେ ସରିବ, ଏବେ ସରିବ କହିକି ତାପରେ କ'ଣ, ତାପରେ କ'ଣ, ଯେମିତି ମନରେ ଗୋଟେ ଆସେ ଉତ୍ସାହ, ସେଇ ଟାଇପ୍ର ମୁଭିଟା ଏଇଟା। କ'ଣଟା ଲାଷ୍ଟରେ ଆପଣ ମୁଭିରୁ ବହୁତ କିଛି ଜାଣିବାକୁ ପାଇବେ କି ଏଇଟା କୋଉଠୁ ଆରମ୍ଭ ହେଇକି କୋଉଠି ଶେଷ ହେଲା ଆପଣ ଜାଣିପାରିବେନି।
ସ୍ପେଶାଲି କ'ଣ କହିବେ ଫିଲ୍ମକୁ ନେଇ?
ପ୍ରଥମେ ସବୁ ଦର୍ଶକମାନଙ୍କୁ ନମସ୍କାର ଜଣେଇବି। ୱେଲ୍, ଡେଫିନେଟଲି ସବୁବେଳେ ମାନେ ନଥାଏ କି ଆମେ ଯେଉଁ ଫିଲ୍ମରେ ଥିବୁ ସେଇ ଫିଲ୍ମର ମୁହୂର୍ତ୍ତରେ ଆସିବେ। It's not like that. ଆମ ରେସ୍ପନ୍ସିବିଲିଟି ହେଉଛି କି ଅନ୍ୟମାନଙ୍କୁ ଏନକରେଜ୍ କରିବା କିମ୍ବା ନୂଆ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏନକରେଜ୍ କରିବା, ସେମାନଙ୍କୁ ହୋପ୍ ଦେବା କି ସେମାନେ ଭଲ କାମ କରିବେ, ଆଗକୁ ଉଠିବେ। ତେଣୁ I really wish all the best the entire team of Ye Ishq Ka Mausam Hai, because entire team ବହୁତ ଭଲ ଅଛନ୍ତି। ମ୍ୟୁଜିକ୍ ବୈଦ୍ୟନାଥ ସାର୍ ଅଛନ୍ତି, ଡିରେକ୍ଟର ଶୁଭ୍ରାଂଶୁ ଅଙ୍କଲ ଅଛନ୍ତି ଆଣ୍ଡ ନିର୍ମଲ ଦାଦା ଅଛନ୍ତି ସ୍କ୍ରିପ୍ଟରେ। ତ definitely it's a very strong team and ଯେମିତି କି I Hope କି ଷ୍ଟୋରି ଏତେ ଭଲ ହେଇଥିବ ଏବଂ ଫିଲ୍ମଟା ଏତେ ସୁନ୍ଦର ଭାବରେ ହଉ କି ଆପଣମାନେ ସମସ୍ତେ ଆସିବେ, ଏନ୍ଜୟ କରିବେ। And it's a point noted କି ଆର ଷ୍ଟାରକାଷ୍ଟ କିଛି ଜଣେ ନା, I am not working in this film, but ମୁଁ ଏନକରେଜ୍ କରିବା ପାଇଁ ଆସିଛି ତ entire team, because somehow other ମୁଁ କନେକ୍ଟେଡ୍ ଅଛି to the members of this film. ତେଣୁ ଅଲ୍ the best wishes.
ବହୁତ ହି ଭଲ କ୍ୟାରେକ୍ଟର, ସେଇଟା ତ ମୁଁ ଏକ୍ସପ୍ରେସ୍ କରିପାରିବିନି ଏବେ ବାଇ ୱାର୍ଡ଼ସ୍। ଆପଣମାନେ ଦେଖିଲେ ଜାଣିବେ କେମିତି ହେଇଛି ମୁଭିଟା ଆଉ କେତେ ଭଲ ଭଲ ଚରିତ୍ର ଆଉ ସମସ୍ତଙ୍କର କ୍ୟାରେକ୍ଟରର କେତେ ଇମ୍ପୋର୍ଟାନ୍ସ ଅଛି। ହଁ, ମୁଁ ୟା ପୂର୍ବରୁ ଅଲରେଡ଼ି ଗୋଟେ ଫିଲ୍ମ କରିସାରିଛି। ଏବେ ଗୋଟେ ବାଜିବରେ ସାହାନାଇ ମୁଭିରେ କାମ କରୁଛି। ଏଇଟା ମୋର ଥାର୍ଡ଼ ମୁଭି।
ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୁତି, ମୁଁ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ଆଣ୍ଡ ମୁଁ already actress and model also. I am finalist of Miss and Mrs India.
ବୁଟା ଟିଭିକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବାକୁ ଭୁଲିବେନି। ରହୁଛି, ନମସ୍କାର।
ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟସ୍ ପ୍ଲିଜ୍ ସବୁ ଦେବେ। ଆମ ଚ୍ୟାନେଲଟା ହେଉଛି ବୁଟା ଟିଭି।